ସମସ୍ତେ ନିଜ ଜୀବନରେ ନିଜେ ହିଁ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତି। ଆପଣ ଯଦି ଭାବୁଛନ୍ତି କାହା ଜୀବନରେ ଆପଣଙ୍କର ଉପସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତ ଆପଣ ଭୁଲ। ସମୟ ସହିତ ବସ୍ତୁ ବଦଳିବା ସହିତ ଲାଇଫ୍ର ଇମ୍ପୋର୍ଟାନ୍ସ ମଧ୍ୟ ବଦଳିଯିବ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଅତିଥି ବୃଷଭ ରାଶି। ମୁଁ କ୍ଷମା ଚାହିଁବି ମୋର ସମସ୍ତ ବନ୍ଧୁଗଣଙ୍କ ଠାରୁ, କାରଣ ମୋର ଦେହ ଖରାପ ଥିବା ହେତୁ ମୁଁ କିଛି ଦିନ ହେଲା ଭିଡ଼ିଓ କଣ୍ଟିନ୍ୟୁ ଆଣିପାରୁନଥିଲି। କିନ୍ତୁ ଏବେ ଆପଣ ନିଶ୍ଚିତ ରୁହନ୍ତୁ, ଆପଣଙ୍କ ପାଇଁ ପ୍ରତିଦିନ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। ଆମେ ବର୍ତ୍ତମାନ ସମୟ ତ ଜାଣିଛୁ, କିନ୍ତୁ ଅଲଗା ପ୍ରକାର ଗୋଟେ ଉତ୍କଣ୍ଠା ଥାଏ ଭବିଷ୍ୟତ ଜାଣିବାକୁ। ଜାଣିବାକୁ ଇଚ୍ଛା ହୁଏ କ'ଣ ଏହି ବର୍ଷ ପରେ ଆଉ 5 ବର୍ଷର ଭବିଷ୍ୟତ ମୋର କ'ଣ ହେବ, ମୁଁ କେଉଁଠି ଥିବି, ମୋ ପରିସ୍ଥିତି କ'ଣ ଥିବ, ମୋ ସିଚୁଏସନ୍ କ'ଣ ଥିବ, ମୁଁ କେଉଁଭଳି ଭାବେ ବଦଳିଥିବି ୟା ଅବା କେଉଁଭଳି ଭାବେ ମୁଁ ବଦଳି ନଥିବି, ଅଥବା କ'ଣ ମୁଁ ଆଚିଭ୍ କରିଥିବି ଅଥବା କ'ଣ ମୁଁ ହରେଇଥିବି। ଏଇସବୁ ଭବିଷ୍ୟତ କଥା ସମସ୍ତଙ୍କୁ ଜାଣିବାର ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥାଏ, ଆମ ମନରେ ଉତ୍କଣ୍ଠା ଥାଏ, ଖାସ୍ ଆମେ ଭବିଷ୍ୟତ ଜାଣିପାରନ୍ତୁ। ଆପଣଙ୍କୁ ଆଜି ଓଡ଼ିଆ ପ୍ଲାମ୍ ହିଷ୍ଟ୍ରି ଯାହା ବି ଶୁଣାଉଛି, ତାହା ଆପଣ ନା କୌଣସି ଚ୍ୟାନେଲରେ ଦେଖିଥିବେ ନା ଶୁଣିଥିବେ। ଚାଲନ୍ତୁ ଏବେ ଜାଣିବା ବୃଷଭ ରାଶିର 4 ବର୍ଷର କିଛି ଅଳ୍ପ କିଛି ସ୍ୱଳ୍ପ ଭବିଷ୍ୟତ ନେଇକି ଆଣିଛି ମୁଁ। ଯେହେତୁ ଦେହ ଖରାପ ହେତୁ ମୁଁ ଟିକିଏ ଅଧିକ ଭିଡ଼ିଓ ସମୟ ବନେଇ ପାରୁନାହିଁ। ଆପଣଙ୍କୁ ଯେତିକି ଇନଫର୍ମେସନ୍ ବି ଦେଉଛି, ମୁଁ ବହୁତ କଷ୍ଟରେ କରିକି ଦେଉଛି। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଆପଣଙ୍କ ମନରେ ରହିବ ଶନିଦେବ, ରାହୁ, କେତୁ, ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ। ଏହା ସହିତ ଆମେ କଥା ହେବା ବୈବାହିକ ଜୀବନ, ଆପଣଙ୍କ ପ୍ରେମ ସମ୍ପର୍କ, କ୍ୟାରିୟର, ଶିକ୍ଷା, ଧନ ସମ୍ପତ୍ତି ଏ ସମସ୍ତ ବିଷୟରେ। ଏସବୁ ଜାଣିବା ପୂର୍ବରୁ ମୁଁ ସମସ୍ତ ବନ୍ଧୁଗଣଙ୍କୁ ଇନଫର୍ମେସନ୍ ଦେଇଦେଉଛି, ଯେଉଁମାନେ ନିଜର ହସ୍ତରେଖାର ପରାମର୍ଶ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠି ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଏହା ସହିତ ନିଜ ରାଶି ଏବଂ ହାତର ଫଟୋ ଉଠେଇକି ମୋତେ ନିଶ୍ଚୟ ଜଣାନ୍ତୁ ଟେଲିଗ୍ରାମ ମାଧ୍ୟମରେ ଏବଂ ମୋ ସହିତ ଯୋଗାଯୋଗ ରଖନ୍ତୁ। ଶନିଦେବ ମାର୍ଚ୍ଚ ମାସ 2025 ଯାଏ ଆପଣଙ୍କର 10th ହାଉସ୍ରେ ରହିବେ। ପୁଣି ପୁନର୍ବାର ସେ 11th ହାଉସ୍କୁ ପରିବର୍ତ୍ତନ କରିବେ। ଏଠି ଆପଣ ମାର୍କିଂ ସାଇନ୍ ଦେଖିପାରୁଥିବେ, 12 ନମ୍ବର ଘରେ ରାହୁ ପୁଣି 11 ନମ୍ବର ଘରକୁ ଆସିବେ ଏବଂ ଶନିଦେବ 10th house ଅର୍ଥାତ୍ ଶନି ହେଉଛନ୍ତି ଭାଗ୍ୟର ଦେବତା। କେବେ ଆପଣ ଏହା ଭାବିବେନି ଶନିଦେବଙ୍କର କୋପ ଥାଏ। ଶନିଦେବ ଗୋଟେ ଭାଗ୍ୟର ଦେବତା। ତାଙ୍କର ଆଶୀର୍ବାଦ କହିବାକୁ ଗଲେ ସିଏ ଆପଣଙ୍କୁ କର୍ମ ହିସାବରେ ଦିଅନ୍ତି ଆଶୀର୍ବାଦ। ଏମିତି ନୁହଁ ଆପଣ ଶୋଇ ବସି କିଛି କରିଦେବେ। ଶନିଦେବ ଏଭଳି ଗୋଟେ ଦେବତା, ସେ ନ୍ୟାୟାଧୀଶ, ତ ନ୍ୟାୟାଧୀଶ ନ୍ୟାୟ ଉପାୟରେ ହିଁ ଆପଣଙ୍କୁ ଦେବେ। ଆପଣଙ୍କର କ୍ୟାରିୟର ଚେଞ୍ଜେସ୍ ଆସିବ। ଯେଉଁ ବ୍ୟକ୍ତି କିଛି ନୂଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ହେବ। ଆପଣ ଯଦି ନିଜ କ୍ୟାରିୟରରେ କିଛି ସୁଇଫ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ହେବ। ଯଦି ଆପଣ ହାୟର ଏଜୁକେସନ୍ଙ୍କ କ୍ଷେତ୍ରକୁ କହିବି, ମୁଁ କହିବି 2025 ପୂର୍ବରୁ ଆପଣ ସାରିଦିଅନ୍ତୁ, କାରଣ 2025 ସୁଦ୍ଧା ଆପଣଙ୍କର ବହୁତ ଶନିଦେବଙ୍କର ସାଥ ମିଳିବ। ଆପଣଙ୍କର କ୍ୟାରିୟରରେ ଆପଣ କିଛି ଚେଞ୍ଜେସ୍ ଆଣିପାରିବେ, ଶନିଙ୍କର ସାଥ ମିଳିବ। ଏହା ସହିତ ଆପଣ କିଛି ଯଦି ବିଜନେସ୍ର ଷ୍ଟାର୍ଟଅପ୍ କରୁଛନ୍ତି ତ ନିଶ୍ଚୟ କରନ୍ତୁ। କିନ୍ତୁ ହଁ, ମୁଁ ଗୋଟେ ସଜେସନ୍ କରିବି, ଆପଣଙ୍କର ଏଠି ବୃହସ୍ପତି ମଧ୍ୟ 12 ହାଉସ୍ରେ ଅଛନ୍ତି, ଯିଏକି ଟିକେ ବଦ ଖର୍ଚ୍ଚି କରାଇଦେବେ। ଠିକ୍ ଅଛି? ତ ଆପଣ ଯେତେବେଳେ ବିଜନେସ୍ର ଷ୍ଟାର୍ଟଅପ୍ କରୁଛନ୍ତି, ଯଦି ଆପଣ ଗୋଟେ ପାର୍ଟନର୍ ସହିତ ଡିଲ୍ କରୁଛନ୍ତି, ଦୟାକରି ପାର୍ଟନର୍ଙ୍କ ସହିତ ନିଜର ଚାଲାଖିଟା ବଜାୟ ରଖନ୍ତୁ, ନିଜର ହିସାବ କିତାବ କାଲକୁଲେସନ୍ ସବୁ ବଜାୟ ରଖନ୍ତୁ। ଏମିତି ନ ହେଉ ପାର୍ଟନର୍ ଆପଣଙ୍କୁ ଧୋକା ଦେଇଦେଉ, କାରଣ 2025 ମଧ୍ୟରେ ଆପଣଙ୍କର ବୃହସ୍ପତିଙ୍କ ଘର ଖରାପ ସ୍ଥାନ ଅଛି। ଗୁରୁ ବୃହସ୍ପତି ଆପଣ 12 ନମ୍ବର ଘରେ ଅଛି, ଆଉ ଯାହାଦ୍ୱାରା 12 ନମ୍ବର ଏବଂ 3 ନମ୍ବର ଘର ଏଇଟା ଶାସ୍ତ୍ରର ଭଲ ଘର ନୁହେଁ। 12 ନମ୍ବର ଘର ହେଲେ ଆପଣ ଯେତିକି ବି ଇନକମ୍ କରୁଛନ୍ତି, ତାଠାରୁ ଅଧିକ ଆପଣ ଇନଭେଷ୍ଟ କରିପାରନ୍ତି ୟା ଫିର୍ ଅଧିକ ଆପଣ ବଦ ଖର୍ଚ୍ଚରେ ସରେଇ ଦେଇପାରନ୍ତି। ମୁଁ କହିପାରିବି, ଯେଉଁ ବ୍ୟକ୍ତିମାନେ କିଛି ଅଲଗା ଫିଲ୍ଡରେ ଅଛନ୍ତି, କ୍ୟାରିୟରକୁ ଛାଡ଼ି ସେମାନେ ସେଇ ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କ୍ୟାରିୟର ଡିସିସନ୍ ନେବାକୁ ଚାହୁଁଛନ୍ତି, ମୋ ମତରେ ଡିସିସନ୍ ନିଅନ୍ତୁ, କିନ୍ତୁ ଡିସିସନ୍ ଯାହା ବି ନେବେ ଭାବିଚିନ୍ତି ନେବେ, କାରଣ ଆପଣଙ୍କର ସମୟ 2025 ମାର୍ଚ୍ଚ ପରେ ହିଁ ଭଲ ରହିବ ବୃଷଭ ରାଶିର। ଆଉ କାରଣ ବୃହସ୍ପତିଙ୍କ ପରିବର୍ତ୍ତନ ପୁଣି ପ୍ରଥମ ଘରକୁ ହେବ, ପ୍ରଥମ ଘରୁ ହେଇସାରି ପୁଣି ଦ୍ୱିତୀୟ ନମ୍ବର ଘରକୁ ହେବ ଏବଂ ଏଇ ପ୍ରଥମ ଘର ଦ୍ୱିତୀୟ ଘରକୁ ଯେତେବେଳେ ହେବ, ସେ ଚତୁର୍ଥ ଘରକୁ ମଧ୍ୟ ଲକ୍ଷ୍ୟ କରିବେ। ଚତୁର୍ଥ ଘରକୁ ଲକ୍ଷ୍ୟ ଯେତେବେଳେ ଦେବେ, ଚତୁର୍ଥ ଘର ଆପଣଙ୍କର ମାତାଙ୍କର ଘର। ସେହି ଘରକୁ ଯଦି ଲକ୍ଷ୍ୟ ଦେବେ, ତ ଆପଣଙ୍କର ମାତାଙ୍କ ସହିତ ରିଲେସନ୍ ପ୍ରଥମେ ପ୍ରଥମେ ଟିକେ ଆର୍ଗ୍ୟୁମେଣ୍ଟ ହେବ, ଟିକେ ଝଗଡ଼ା ହୋଇପାରେ, ଟିକେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରିପାରିବେ। କିନ୍ତୁ ହଁ, ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ଗୋଟେ ଭଲ ବଣ୍ଡିଙ୍ଗ ହେବ। ଏଇ 4 ବର୍ଷ ଭିତରେ ଆପଣ କିଛି ଭଲ କିଛି ଆଇଡ଼ିଆ, କିଛି ସେୟାର ଆପଣ ନିଜ ପିତାଙ୍କ ଇମୋସନ୍ ସହିତ ସେୟାର ହୋଇପାରିବେ। ଆପଣ ତାଙ୍କର ବହୁତ ପାଖରୁ ଆପଣ ତାଙ୍କୁ ଜାଣିପାରିବେ। ଆପଣ ବହୁତ କିଛି ଅନୁଭବ କରିପାରିବେ, ବହୁତ କିଛି ଶିଖିବାକୁ ପାଇବେ ନିଜ ପିତାଙ୍କ ଠାରୁ। ଏହା ସହିତ ମୁଁ କହିବାକୁ କହିବି, ଯେକୌଣସି ବ୍ୟକ୍ତି ଯଦି ଉଚ୍ଚ ପଦସ୍ଥ ହାସଲ କରିବାକୁ ଚାହୁଁଛନ୍ତି, କୌଣସି ଉଚ୍ଚ ପଦବୀରେ ରହିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଚେଷ୍ଟା କରନ୍ତୁ। ଆପଣଙ୍କ ସମୟ ବହୁତ ଭଲ ରହିବ, କାରଣ ଭାଗ୍ୟାଙ୍କରେ ଶନିଦେବ ଅଛନ୍ତି ଏବଂ ଶନିଦେବଙ୍କର ଭାଗ୍ୟାଙ୍କରେ ରହିବା, ଶନି ତାଙ୍କ ନିଜ ଘର ହେଉଛି ଦଶମ ନବମ ଘର। ଏଇ ଦୁଇଟି ଘର ରହିଲେ, ଏହି ଦୁଇଟି ଘରେ ହିଁ ଶନି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତି। ମୁଁ କହି ରଖିବି, ଯେଉଁମାନଙ୍କର ଦେହ ଖରାପ ହେଉଛି, ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସବୁଦିନେ ସକାଳୁ ଗାଧୋଇବାକୁ ଚେଷ୍ଟା କରନ୍ତୁ, କାରଣ ଆମର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣଙ୍କର ସୂର୍ଯ୍ୟ ଓଁ ସୂର୍ଯ୍ୟୋଦୟ ନମ, ଓଁ ଭାସ୍କରାୟ ନମ, ଏଇ ଯେଉଁ 18ଟି ଗୋଟେ ମନ୍ତ୍ର ଅଛି, ତାକୁ ବି ଜପି ପାରନ୍ତି। ଆପଣଙ୍କ ପାଇଁ ବହୁତ ଭଲ ରହିବ। 2025 ପରେ ଆପଣଙ୍କର ସେଭିଙ୍ଗସ୍ ମାତ୍ରା ଅଧିକ ହେବ। ଏହା ସହିତ ନିଜର ଗୋଟେ ଯେଉଁ ମନରେ ଯେଉଁ ଦ୍ୱନ୍ଦ୍ୱ ସନ୍ଦେହ ଥିଲା, ସେସବୁ ମଧ୍ୟ ଦୂରୀଭୂତ ହୋଇଯିବ। ଆପଣ ନୂଆ ଇଚ୍ଛାକୁ ପ୍ରକଟ କରିପାରିବେ। ହଁ, କିନ୍ତୁ ଆପଣ ଯଦି କୌଣସି ନୂଆ ପ୍ଲାନିଂ କରୁଛନ୍ତି ଧାର୍ମିକ କ୍ଷେତ୍ର ଯିବାକୁ, ତ ନିଶ୍ଚୟ ଯାଆନ୍ତୁ। ଆପଣଙ୍କର ଟ୍ରାଭେଲିଂର ସୁଯୋଗ ମଧ୍ୟ ରହିବ ଏହି 4 ବର୍ଷ ଭିତରେ। କୌଣସି ବିଦେଶୀ ଯାତ୍ରା ବି ଆପଣ କରିପାରନ୍ତି। ପୁଣି ରାହୁଦେବଙ୍କର ସ୍ଥିତି ଠିକ୍ ରହିବ 2025 ପରେ, ଯାହାଦ୍ୱାରା ଆପଣ ଅଧିକ ପଇସା ସଞ୍ଚୟ କରିବେ। କିନ୍ତୁ ମେଟାଲିଷ୍ଟିକ୍ ଜିନିଷ ମଧ୍ୟ କିଣିବେ। ଆପଣ ଟିକେ ମେଟାଲିଷ୍ଟିକ୍ ଜିନିଷକୁ ବହୁତ ଭଲ ପାଆନ୍ତି। ତାପରେ ଆମେ ଯିବା ଆପଣଙ୍କର ଲଭ୍ ରିଲେସନ୍ ଏବଂ ପ୍ରେମ ବିବାହ ଏବଂ ବୈବାହିକ ଜୀବନ। ପ୍ରଥମେ ତ ମୁଁ କହିବି, ଲଭ୍ ରିଲେସନ୍ରେ ଯେଉଁମାନେ ଅଛନ୍ତି, ଓଭରାଲି ସେମାନଙ୍କର ଭଲ, କିନ୍ତୁ ମନ ଭିତରେ ଗୋଟେ ଆପଣଙ୍କର ସନ୍ଦେହ ରହୁଛି। ଆପଣ ନିଜ ପାର୍ଟନରକୁ ଅଣ୍ଡରଷ୍ଟାଣ୍ଡିଂରେ ରଖନ୍ତୁ, ନିଜେ ମଧ୍ୟ ଅଣ୍ଡରଷ୍ଟାଣ୍ଡିଂରେ ରୁହନ୍ତୁ, ଆପଣ ସନ୍ଦେହ କମ୍ କରନ୍ତୁ, ଆପଣଙ୍କର ରିଲେସନ୍ ବହୁତ ଭଲ ରହିବ। ଏହା ସହିତ ମୁଁ କହିବି, ଯେଉଁମାନଙ୍କର ପ୍ରେମ ବିବାହ ବା ବୈବାହିକ ଜୀବନ, ସେମାନଙ୍କ ଜୀବନରେ ଯାହା ବି ସେମାନେ ପରାମର୍ଶ ନେଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଅନ୍ୟଙ୍କ ଠାରୁ ନ ନେଇକି ନିଜ ପାର୍ଟନରକୁ ବନ୍ଧୁ ଭାବରେ ଗ୍ରହଣ କରି ଡିସିସନ୍ ନେବା ଉଚିତ ମନେ ହେବ। କାହିଁକିନା ସୂର୍ଯ୍ୟ ଏବଂ ମଙ୍ଗଳ ମିଶିକି ଅଛନ୍ତି, ତ ମଙ୍ଗଳ ହେଉଛି ଗୋଟେ ଶାନ୍ତ ସମୁଦ୍ରର ଗ୍ରହ ଏବଂ ସୂର୍ଯ୍ୟ ହେଉଛନ୍ତି ଜଳନ୍ତା ଗ୍ରହ। ତ ଆପଣ ଯଦି ଟିକେ, ସିଏ ଯଦି ଟିକେ ଆପଣଙ୍କୁ ଶାନ୍ତ ସମୁଦ୍ର ଭଳି କିଛି ବି ଆପଣଙ୍କୁ ପରାମର୍ଶ ଦେବେ, ତାହା ନିଶ୍ଚୟ ଜଳନ୍ତା ସମୁଦ୍ର ଭଳି, ଜଳନ୍ତା ସୂର୍ଯ୍ୟ ଭଳି ଅନ୍ୟକୁ ପ୍ରକାଶିତ କରିବ। ତ ମୋ ମତରେ ଆପଣ ନିଜ ପାର୍ଟନରକୁ ହିଁ ନିଜର ବନ୍ଧୁ ଭାବରେ ବାଛିବା ସବୁଠାରୁ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ 2026 ଏବଂ 27 ଏହି ଦୁଇଟି ବର୍ଷରେ ବୈବାହିକ ଜୀବନରେ ଟିକିଏ ମତଭେଦ ଆସିପାରେ। ଟିକିଏ ଆପଣ ଅଣ୍ଡରଷ୍ଟାଣ୍ଡିଂରେ ଆର୍ଗ୍ୟୁମେଣ୍ଟ କରିପାରନ୍ତି। ଟିକିଏ ଆପଣ ଜିଦ୍ଦି ଟାଇପ୍ର ବ୍ୟକ୍ତି ଅଟନ୍ତି। ଆପଣ ରାଗିବା ସହିତ ଜିଦ୍ଦିଟା ଆପଣଙ୍କର ଅଧିକ ଥାଏ। କିଛି ଜିଦ୍ଦି ଥାଏ, ମୁଁ ଯାହା ଭାବିଛନ୍ତି ଆପଣ ସେଇଆ ହିଁ ଗୋଟିଏ ତରଫା ନିର୍ଣ୍ଣୟ ନିଅନ୍ତି, ଗୋଟିଏ ତରଫା ହିଁ ଆପଣଙ୍କର ଜିଦ୍ଦି ରହିଥାଏ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପାର୍ଟନର ମଧ୍ୟରେ ଟିକେ ମତଭେଦ ସୃଷ୍ଟି ହୋଇପାରେ। କିନ୍ତୁ କିଛି କଥା ନାହିଁ, ଆପଣଙ୍କର ଓଭରଅଲି 2026-27 ମ୍ୟାରେଡ଼ ଲାଇଫ୍ ବହୁତ ଭଲରେ ଯିବ। ଏହା ସହିତ ଆପଣ ଯଦି କିଛି ନୂଆ ନେମ୍ ଫେମ୍ ଆଚିଭମେଣ୍ଟ ଚାହୁଁଛନ୍ତି, ତ 2026 ପରେ ତା'ର ମଧ୍ୟ ବହୁତ ଭଲର ସୁଯୋଗ ରହିବ, ବିଦେଶ ଯାତ୍ରାର ସୁଯୋଗ ରହିବ। ଏହା ସହିତ ମୁଁ କହି ରଖିବି, ବୃଷଭ ରାଶିର ସମସ୍ତ ବନ୍ଧୁଗଣ ଯେଉଁମାନେ ନିଜର ହାତରେଖାର ପରାମର୍ଶ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଆସି ଜଏନ୍ କରନ୍ତୁ ଏବଂ ମୋ ସହିତ ଡାଇରେକ୍ଟ ଯୋଗାଯୋଗ କରିବାର ସୁଯୋଗ ମଧ୍ୟ ପାଆନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟିକୁ ଭଲ ଲାଗିଛି, ତ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏହା ସହିତ ମୁଁ ଖୁସି ହେବି ଯେ ବୃଷଭ ରାଶିର ବ୍ୟକ୍ତି ଯଦି କେହି ମୋ ସହିତ ଟେଲିଗ୍ରାମରେ ଆସି ଯୋଗାଯୋଗ କରିବେ। ଧନ୍ୟବାଦ।